ଭୁଲ ଦିଗରେ ଗାଡ଼ି ଚଳାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ। ଆଗକୁ ମଧ୍ୟ ଆମେ ଏ କାମ କରିବୁ।
ଭୁବନେଶ୍ୱର ଓ କଟକରେ ଏଯାଏଁ 242ଟି ରଙ୍ଗ ରୁଟ୍ ଚିହ୍ନଟ ହୋଇଛି। ଏଥିମଧ୍ୟରୁ 32ଟି ରାସ୍ତା ଅତ୍ୟନ୍ତ ସମ୍ବେଦନଶୀଳ। ପ୍ରତିଦିନ ଏହିସବୁ ରାସ୍ତାରେ ଦୁର୍ଘଟଣା ଘଟିଥାଏ, ଯାହାକୁ ନଜରରେ ରଖି କିଛି ଏଭଳି ପଦକ୍ଷେପ ନେବାକୁ ଯାଉଛି କମିଶନରେଟ୍ ପୋଲିସ। ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଚକା ଲିକ୍ ହୋଇଯିବ। ପୁନେ, ହାଇଦ୍ରାବାଦ ଓ ନୋଏଡା ଭଳି ସହରରେ ଲାଗିଥିବା ସ୍ପାଇକ୍ ବ୍ୟାରିୟର ଭଳି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଲାଗିବ ସ୍ପାଇକ୍ ବ୍ୟାରିୟର। ପ୍ରାଥମିକ ଭାବେ ରାଜଧାନୀର ସବୁଠାରୁ ସ୍ପର୍ଶକାତର ରଙ୍ଗ ରୁଟ୍ ରାସ୍ତାରେ ଏହାକୁ ପରୀକ୍ଷାମୂଳକ ଭାବେ ଲାଗୁ କରାଯିବ। ରଙ୍ଗ ରୁଟ୍ରେ ଗାଡ଼ି ଚାଳନା କାରଣରୁ ଅନେକ ଦୁର୍ଘଟଣା ଘଟିବା ସହିତ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥାଏ। ଏହାକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଯୋଜନା କେତେ ଦିନ ପାଇଁ କାର୍ଯ୍ୟକାରୀ ହେବ? କାରଣ ଆଗରୁ ଏମିତି ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଆଉ କିଛି ଦିନ ପରେ ବନ୍ଦ ମଧ୍ୟ ହୋଇଯାଇଛି। ଟ୍ରାଫିକ୍ ନିୟମ ମାନୁନଥିବା ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଭୁବନେଶ୍ୱର ଏବଂ କଟକରେ ଡ୍ରୋନ୍ ଉଡ଼ାଇବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଦିନେ ହେଲେ ମଧ୍ୟ ଆକାଶରେ ଡ୍ରୋନ୍ ଦେଖିବାକୁ ମିଳିନାହିଁ। ସେହିପରି ବିନା ହେଲମେଟରେ ଓଭରବ୍ରିଜ୍ ଉପରେ ଗାଡ଼ି ଚାଳନା ଉପରେ ମଧ୍ୟ ରୋକ ଲଗାଯାଇଥିଲା। 2 ଦିନ କଡ଼ା ଚେକିଂ କରିବା ପରେ ପୁଣି ପୂର୍ବ ଭଳି ସ୍ଥିତି ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏମିତି ଅନେକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ 2-3 ଦିନ କାର୍ଯ୍ୟକାରୀ ହେବା ପରେ ପୁଣି ବନ୍ଦ ହୋଇଯାଉଛି। ଆଉ ଏପରି ସ୍ଥିତିରେ କମିଶନରେଟ୍ ପୋଲିସର ସ୍ପାଇକ୍ ବ୍ୟାରିୟର ଲଗାଯିବା ବ୍ୟବସ୍ଥା କେତେ ଦିନ କାର୍ଯ୍ୟକାରୀ ହେଉଛି, ତାହା ହିଁ ଦେଖିବାକୁ ରହିଲା। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।